ଚାରିଧାମ ଯାତ୍ରା କହିଲେ କ'ଣ କେବଳ ଭାରତରେ ଥିବା ଚାରୋଟି ମନ୍ଦିରର ଦର୍ଶନ ହୋଇଥାଏ? ନା, ଚାରିଧାମ ଯାତ୍ରାର ମହତ୍ତ୍ୱକୁ ଅନେକ ଲୋକ କଠିନ ଯାତ୍ରା ବା ପ୍ରସିଦ୍ଧ ତୀର୍ଥସ୍ଥଳ ରୂପରେ ଦେଖିଥାନ୍ତି। ପ୍ରକୃତରେ ଭାରତର ଚାରିଧାମ ଯାତ୍ରା ଚାରି କୋଣରେ ଥିବା ପ୍ରସିଦ୍ଧ ଦୈବସ୍ଥଳ ଏବଂ ଧାର୍ମିକ ଚକ୍ର, ଯାହାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏକ ଦୃଷ୍ଟିକୋଣ ସହ ଯୋଡ଼ିଥିଲେ। ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱରମ, ପୂର୍ବରେ ଜଗନ୍ନାଥ ପୁରୀ ଏବଂ ପଶ୍ଚିମରେ ଦ୍ୱାରିକା। ଏସବୁ କେବଳ ଚାରୋଟି ପ୍ରସିଦ୍ଧ ମନ୍ଦିର ନୁହେଁ, ଏହା ହେଉଛି ଚାରୋଟି କାହାଣୀ, ଯାହା ମନୁଷ୍ୟକୁ ରୋମାଞ୍ଚିତ କରିବା ସହ ତାର ମନକୁ ରହସ୍ୟରେ ଭରି ଦେଇଥାଏ। ଯେପରି ପୁରୀ ଜଗନ୍ନାଥ ମନ୍ଦିର ଆଜିର ବିଜ୍ଞାନକୁ ଚ୍ୟାଲେଞ୍ଜ ଦେଇଥାଏ, ସେହିପରି ରାମେଶ୍ୱରମର ସମୁଦ୍ର ତଟରେ ଖାରା ପାଣି ମଧ୍ୟରୁ ମଧୁର ଜଳ ପ୍ରାପ୍ତ ହେବା। ଅନେକ ଦ୍ୱାରିକାର ଇତିହାସକୁ କାଳ୍ପନିକ ଭାବୁଥିବା ବେଳେ ଦ୍ୱାରିକାର ଇତିହାସ ସମୁଦ୍ର ଗର୍ଭରୁ ପ୍ରାପ୍ତ ହେବା। ସେହିଭଳି ତୁଷାରପାତ, ଭୂସ୍ଖଳନ ଏବଂ ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ଚୁନୌତି ଦେଇ ଯୁଗ ଯୁଗରୁ ହିମାଳୟ ପାଦଦେଶରେ ଥିବା ବଦ୍ରିନାଥ ମନ୍ଦିର। ତେଣୁ ଦର୍ଶକ ବନ୍ଧୁ, ଯାହା ବି ହେଉ, ଭାରତର ଇତିହାସ ଆମମାନଙ୍କୁ ସର୍ବଦା ଚକିତ କରିବା ସହ ଆମର ସନାତନ ଧର୍ମକୁ ସ୍ମରଣ କରାଇଥାଏ। ତେବେ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଚାରିଧାମ ଯାତ୍ରାର ମହତ୍ତ୍ୱ ଏବଂ ତାର ଇତିହାସ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ବିଶ୍ୱାସ ରହିଛି, ମନୁଷ୍ୟ ତାର ଜୀବନ କାଳରେ ଥରେ ଚାରିଧାମ ଯାତ୍ରା କରି ତାର ଜୀବନକୁ ମୋହମାୟା ସଂସାରରୁ ମୁକ୍ତି ଆଡ଼କୁ ନେଇପାରିବ। ଚାରିଧାମର ମାନ୍ୟତା ଏହା ଯେ ସଂସାରର ପାଳନକର୍ତ୍ତା ଭଗବାନ ବିଷ୍ଣୁ ପ୍ରତିଦିନ ଧରାପୃଷ୍ଠକୁ ଆସିଥାନ୍ତି। ସର୍ବପ୍ରଥମେ ରାମେଶ୍ୱରମରେ ସ୍ନାନ କରି ଭଗବାନ ବଦ୍ରିନାଥ ପହଞ୍ଚି ସେଠାରେ ଧ୍ୟାନ କରିଥାନ୍ତି। ଏହାପରେ ପ୍ରଭୁ ପୁରୀ ଧାମକୁ ଆସି ଏଠାରେ 56 ଭୋଗ ଖାଇ ବିଶ୍ରାମ କରିବାକୁ ତାଙ୍କର ପ୍ରିୟର ନଗରୀ ଦ୍ୱାରିକା ଧାମ ଯାଇଥାନ୍ତି। ତେବେ ଆସନ୍ତୁ, ପ୍ରଥମେ ଜାଣିବା ବଦ୍ରିନାଥ ଧାମ ବିଷୟରେ। ବଦ୍ରିନାଥ ଉତ୍ତରାଖଣ୍ଡ ରାଜ୍ୟର ଅଳକାନନ୍ଦା ନଦୀ ତଟରେ ଅବସ୍ଥିତ। ଏହି ଧାମ ସାକ୍ଷାତ ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏହି ମନ୍ଦିର ଅଳକାନନ୍ଦା ନଦୀର ବାମ ପାର୍ଶ୍ୱରେ ଥିବା ନର ଏବଂ ନାରାୟଣ ଦୁଇଟି ପର୍ବତ ଶ୍ରେଣୀ ମଧ୍ୟରେ ଅବସ୍ଥିତ। ଏହି ମନ୍ଦିର ପ୍ରାଚୀନ ଶୈଳୀରେ ନିର୍ମିତ। ଏହାର ଉଚ୍ଚତା ଲଗଭଗ 15 ମିଟର। ବଦ୍ରିନାଥ ମନ୍ଦିର ମଧ୍ୟରେ 15ଟି ମୂର୍ତ୍ତି ସ୍ଥାପନ କରାଯାଇଛି। ସେ ମଧ୍ୟରୁ ଭଗବାନ ବିଷ୍ଣୁଙ୍କର 1 ମିଟର ଉଚ୍ଚତା କଳା ମୁଗୁନି ପଥରରେ ନିର୍ମିତ ମୂର୍ତ୍ତି ସ୍ଥାପନ ହୋଇଛି। ବଦ୍ରିନାଥ ଧାମକୁ ପୃଥିବୀ ପୃଷ୍ଠର ବୈକୁଣ୍ଠ କୁହାଯାଇଥାଏ। କୁହାଯାଏ, ଏଠାରେ ଥିବା ଭଗବାନ ବିଷ୍ଣୁଙ୍କର ପ୍ରତିମା ସବୁଠାରୁ ଶୁଭ ଏବଂ ସ୍ୱୟଂ ପ୍ରକଟ ମୂର୍ତ୍ତି ମଧ୍ୟରୁ ଏକ। ହେଲେ ଦର୍ଶକ ବନ୍ଧୁ, ପୁରୁଣା ଗ୍ରନ୍ଥ ଅନୁସାରେ ଏହି ପବିତ୍ର ଭୂମି ଭଗବାନ ଶିବଙ୍କର ଥିଲା, କିନ୍ତୁ ଭଗବାନ ବିଷ୍ଣୁଙ୍କ ଧ୍ୟାନ ପାଇଁ ଉପଯୁକ୍ତ ସ୍ଥାନ ମିଳୁନଥିଲା। ମହାଦେବଙ୍କର ଏହି ସ୍ଥାନଟି ଧ୍ୟାନ କରିବା ପାଇଁ ଉପଯୁକ୍ତ ଭାବି ଭଗବାନ ବିଷ୍ଣୁ ଶିଶୁ ରୂପ ନେଇ କାନ୍ଦିବା ଆରମ୍ଭ କରିଦେଇଥିଲେ। ଏହା ଦେଖି ମାତା ପାର୍ବତୀ ଶିଶୁଟିକୁ ଯାଇ ପଚାରିଲେ, "ତୁମେ କାହିଁକି କାନ୍ଦୁଛ? ତୁମକୁ କ'ଣ ଦରକାର?" ଭଗବାନ ବିଷ୍ଣୁ କହିଲେ, "ମୋତେ ମହାଦେବଙ୍କର ସେହି ସ୍ଥାନଟି ଦରକାର।" ମାତା ପାର୍ବତୀ ଶିଶୁ ରୂପୀ ବିଷ୍ଣୁଙ୍କର ମନ କଥା ରଖିବାକୁ ଯାଇ ତାଙ୍କୁ ପବିତ୍ର ସ୍ଥଳଟି ଦାନ କରିଥିଲେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଥରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁ ଉପରେ ରାଗି ଯାଇଥିଲେ। ଭଗବାନ ବିଷ୍ଣୁ ମାତାଙ୍କୁ ମନାଇବା ପାଇଁ ଘୋର ତପସ୍ୟାରେ ଲୀନ ହୋଇଗଲେ। ତପସ୍ୟା କରିବା ସମୟରେ ଭଗବାନ ବିଷ୍ଣୁଙ୍କୁ ଖରାପ ମୌସମର ସାମ୍ନା କରିବାକୁ ପଡ଼ିଥିଲା। ସେହି ଖରାପ ମୌସମରୁ ନିଜ ପତିଙ୍କୁ ରକ୍ଷା କରିବାକୁ ଯାଇ ମାତା ଲକ୍ଷ୍ମୀ ବିଶାଳ ବଦ୍ରି ବୃକ୍ଷ ରୂପ ଧାରଣ କରି ନିଜ ଶାଖାରେ ଭଗବାନ ବିଷ୍ଣୁଙ୍କୁ ଢାଙ୍କି ଦେଇଥିଲେ। ସେହିଦିନଠାରୁ ଏହି ପବିତ୍ର ସ୍ଥଳର ନାମ ବଦ୍ରିନାଥ ହୋଇଥିଲା। ଏହି ସ୍ଥାନର ଏକ ମାନ୍ୟତା ରହିଛି ଯେ ଏହି ପବିତ୍ର ଧାମର ଦର୍ଶନ ମାତ୍ରେ ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଥାଏ। କୁହାଯାଏ, ଭଗବାନ ଶିବଙ୍କୁ ଏହି ସ୍ଥାନରେ ବ୍ରହ୍ମହତ୍ୟାରୁ ମୁକ୍ତି ମିଳିଥିଲା। ସେହି ଦିନଠାରୁ ଏହି ସ୍ଥାନକୁ ବ୍ରହ୍ମକପାଳ ନାମରେ ମଧ୍ୟ ଜଣାଯାଏ। ବ୍ରହ୍ମକପାଳ ଏକ ଉଚ୍ଚ ଶିଳା, ଯେଉଁଠାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଏବେ ଆସନ୍ତୁ ଜାଣିବା ଚାରିଧାମର ଦ୍ୱିତୀୟ ସ୍ଥଳ, ଯାହାକୁ ଦ୍ୱାରିକା ନଗରୀ କୁହାଯାଏ। ଏହି ମନ୍ଦିର ଭାରତର ପଶ୍ଚିମ ଦିଗରେ ଆରବ ସାଗର କୂଳରେ ଗୁଜରାଟ ରାଜ୍ୟରେ ଅବସ୍ଥିତ। ଏହି ମନ୍ଦିର ଭଗବାନ କୃଷ୍ଣଙ୍କର ନିବାସ ସ୍ଥଳ ଅଟେ। ଭଗବାନ ବିଷ୍ଣୁ ଏହି ସ୍ଥଳରେ ଶଙ୍ଖାସୁରର ବଧ କରିଥିଲେ। ଦ୍ୱାରିକାର ସ୍ଥାପନା ପଛରେ ଭଗବାନ କୃଷ୍ଣଙ୍କର ପୁରୁଣା କାହାଣୀ ରହିଛି। ଯେତେବେଳେ ଶ୍ରୀକୃଷ୍ଣ ମଥୁରାର ଅତ୍ୟାଚାରୀ ରାଜା କଂସର ବଧ କରିଥିଲେ, ସେତେବେଳେ କଂସର ଶ୍ୱଶୁର ମଗଧ ରାଜା ଜରାସନ୍ଧ କୃଷ୍ଣ ଏବଂ କୃଷ୍ଣଙ୍କର ଯଦୁବଂଶକୁ ନାଶ କରିବାର ସଂକଳ୍ପ ନେଇଥିଲେ। ସେ କଂସ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବାରମ୍ବାର ମଥୁରା ଏବଂ ଯାଦବମାନଙ୍କ ଉପରେ ଆକ୍ରମଣ କରୁଥିଲେ। ଏହା ଦେଖି ଶ୍ରୀକୃଷ୍ଣ ତାଙ୍କ ବଂଶ ଏବଂ ପ୍ରିୟଜନଙ୍କ ସୁରକ୍ଷାକୁ ନଜରରେ ରଖି ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଇ ନୂତନ ନଗର ଦ୍ୱାରିକାପୁରୀର ନିର୍ମାଣ କରାଇଥିଲେ। ଶ୍ରୀକୃଷ୍ଣ ଏହାପରେ ସମସ୍ତଙ୍କୁ ମଥୁରାରୁ ଦ୍ୱାରିକାକୁ ନେଇଯାଇଥିଲେ। ଶ୍ରୀକୃଷ୍ଣ ଯାଦବଙ୍କ ସହ ଦ୍ୱାରିକାରେ ରହି 36 ବର୍ଷ କାଳ ଶାସନ କରିଥିଲେ। ଯେତେବେଳେ ପ୍ରଭୁ ବୈକୁଣ୍ଠ ପ୍ରସ୍ଥାନ କରିଥିଲେ, ସେତେବେଳେ ଏହି ସୁନ୍ଦର ନଗରୀଟି ସମୁଦ୍ର ଜଳରେ ବୁଡ଼ି ଯାଇଥିଲା। କେବଳ କୃଷ୍ଣଙ୍କର ମୁଖ୍ୟ ମନ୍ଦିରଟିର ଅବଶେଷ ଧରାପୃଷ୍ଠରେ ରହିଥିଲା। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଜି ମଧ୍ୟ କୃଷ୍ଣଙ୍କର ନଗରୀ ସମୁଦ୍ର ଗର୍ଭରେ ଦେଖିବାକୁ ମିଳେ। ମାନ୍ୟତା ଏହା ଅଛି ଯେ ଶ୍ରୀକୃଷ୍ଣଙ୍କର ନାତି ବଦ୍ରିନାଭ ଆଜିର ସମୟରେ ଦ୍ୱାରିକାରେ ସ୍ଥାପିତ ଥିବା ମନ୍ଦିରର ନିର୍ମାଣ କରାଇଥିଲେ, ଯାହା 2500 ବର୍ଷ ପୁରୁଣା ଅଟେ। ଏହି ମନ୍ଦିର 7 ମହଲା ଏବଂ ଦୁଇ ଦ୍ୱାର ବିଶିଷ୍ଟ, ଯାହାର ନାମ ସ୍ୱର୍ଗଦ୍ୱାର ଏବଂ ମୁଖ୍ୟ ଦ୍ୱାର। ଏହି ମନ୍ଦିରର ଉଚ୍ଚତା 157 ଫିଟ୍ ଏବଂ ମନ୍ଦିର ଉପରେ ଏକ ଶିଖର, ଯାହା 43 ମିଟର। ଏହି ଶିଖରର ଉପରେ ଏକ ପତାକା ଲାଗିଛି, ଯେଉଁଥିରେ ସୂର୍ଯ୍ୟ ଏବଂ ଚନ୍ଦ୍ରର ଚିହ୍ନ ରହିଛି। ଏହି ପତାକାର ଖାସ୍ କଥା ଏହା ଯେ ଏହାକୁ 10 କିଲୋମିଟର ଦୂରରୁ ମଧ୍ୟ ଦେଖାଯାଇପାରେ ଏବଂ ଏହି ପତାକାକୁ ଦିନକୁ ତିନି ଥର ବଦଳା ଯାଇଥାଏ। ଏବେ ଆସନ୍ତୁ ଜାଣିବା ରାମେଶ୍ୱରମ ଧାମ ବିଷୟରେ। ଏହା ତାମିଲନାଡୁର ରାମନାଥ ଜିଲ୍ଲାରେ ଅବସ୍ଥିତ। ଏହି ପବିତ୍ର ସ୍ଥଳଟି ବଙ୍ଗୋପସାଗର ଏବଂ ଆରବ ସାଗର ସଙ୍ଗମ ସ୍ଥଳରେ ଅବସ୍ଥିତ। ଏହି ମନ୍ଦିରର ସ୍ଥାପନ ରାମାୟଣ କାଳ ସହିତ ଯୋଡ଼ା। ଯେତେବେଳେ ପ୍ରଭୁ ଶ୍ରୀରାମ ନିଜ ସେନା ସହ ଲଙ୍କା ଅଭିମୁଖେ ଯାତ୍ରା କରୁଥିଲେ, ସେତେବେଳେ ଶ୍ରୀ ରାମଚନ୍ଦ୍ର ସମୁଦ୍ର ତଟରେ ବାଲିରେ ପ୍ରଭୁ ମହାଦେବଙ୍କର ଲିଙ୍ଗ ଗଢ଼ି ପୂଜା କରିଥିଲେ। ଏଥିରେ ମହାଦେବ ପ୍ରସନ୍ନ ହୋଇ ଶ୍ରୀରାମଙ୍କୁ ଲଙ୍କା ବିଜୟୀର ଆଶୀର୍ବାଦ ଦେଇଥିଲେ। ଆଶୀର୍ବାଦ ପାଇବା ପରେ ରାମଚନ୍ଦ୍ର ମହାଦେବଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ଜନକଲ୍ୟାଣ ପାଇଁ ଏହି ସ୍ଥାନରେ ଜ୍ୟୋତିର୍ଲିଙ୍ଗ ରୂପରେ ରହିଯାଆନ୍ତୁ। ସେବେଠାରୁ ମହାଦେବ ଜ୍ୟୋତିର୍ଲିଙ୍ଗ ରୂପରେ ଏଠାରେ ପୂଜା ପାଇ ଆସୁଛନ୍ତି। ରାମେଶ୍ୱର ମନ୍ଦିରର ଗଲିଆରା ବିଶ୍ୱର ସବୁଠାରୁ ବଡ଼ ଗଲିଆରା ମନାଯାଏ। ଏହି ସ୍ଥାନରେ ସମୁଦ୍ରରେ ଆଜି ବି ରାମ ସେତୁର ଅବଶେଷ ଦେଖାଯାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଚାରିଧାମର ଶେଷ ସ୍ଥଳ ଜଗନ୍ନାଥ ଧାମ ପୁରୀ ବିଷୟରେ। ଭାରତର ପୂର୍ବତଟ ଓଡ଼ିଶା ରାଜ୍ୟର ପୁରୀ ସହରରେ ଜଗନ୍ନାଥଙ୍କର ଏହି ପବିତ୍ର ଧାମ ଅବସ୍ଥିତ। ଏହି ମନ୍ଦିରରେ ସାକ୍ଷାତ ଭଗବାନ କୃଷ୍ଣ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। ଜଗନ୍ନାଥ ମାନେ ଜଗତର ନାଥ। ଜଗନ୍ନାଥ ଏଠାରେ ନିଜ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ପୂଜା ପାଇଥାନ୍ତି। କଳିଯୁଗରେ ଶ୍ରୀବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଆସି ନିଜର ଆବିର୍ଭାବ ପୁରୀ ଜିଲ୍ଲାର ସମୁଦ୍ର ତଟରେ ହୋଇଥିବାର ଖବର ଦେଇ ତାଙ୍କୁ ପୁରୀରେ ଭବ୍ୟ ମନ୍ଦିରର ସ୍ଥାପନା କରି ତାଙ୍କୁ ପ୍ରତିଷ୍ଠା କରିବାର ଅନୁମତି ଦେଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କ ଆଦେଶ ମାନି ସମୁଦ୍ର ତଟରୁ ପବିତ୍ର ବ୍ରହ୍ମକୁ ଆଣି ଏକ ବୁଢ଼ା କାରିଗରଙ୍କୁ ଦାୟିତ୍ୱ ଦେଇଥିଲେ ଭଗବାନଙ୍କ ମୂର୍ତ୍ତି ଗଢ଼ିବା ପାଇଁ। କିନ୍ତୁ ବୁଢ଼ା କାରିଗରଟି ସର୍ତ୍ତ ରଖିଥିଲେ ଯେ ମୁଁ ବନ୍ଦ କୋଠରୀ ମଧ୍ୟରେ ମୂର୍ତ୍ତି ନିର୍ମାଣ କରିବି, କିନ୍ତୁ ମୋର କାର୍ଯ୍ୟ ନ ସରିବା ଯାଏଁ ସେହି କୋଠରୀକୁ କେହି ଖୋଲିବେ ନାହିଁ। ରାଜା କାରିଗରଙ୍କ ସର୍ତ୍ତକୁ ମାନି ମୂର୍ତ୍ତି କାର୍ଯ୍ୟ ଆଗକୁ ବଢ଼ାଇଲେ। କିଛି ଦିନ ଗଲା ପରେ ବନ୍ଦ କୋଠରୀରୁ କୌଣସି ଶବ୍ଦ ନ ଶୁଣି ଗୁଣ୍ଡିଚା ରାଣୀ ବୁଢ଼ା କାରିଗରଟି ଭୋକ ଉପାସରେ ରହି କିଛି ହୋଇଗଲା ଭାବି କୋଠରୀର ଦ୍ୱାରଟିକୁ ଖୋଲି ଦେଇଥିଲେ। ଦ୍ୱାର ଖୋଲିବା ପରେ ରାଜା ରାଣୀ ଦୁହେଁ ଅଧୁରା ମୂର୍ତ୍ତିକୁ ଦେଖି ବୃଦ୍ଧ କାରିଗରଙ୍କୁ ଖୋଜିବାକୁ ଲାଗିଲେ। ସେତେବେଳେ ହଠାତ୍ ଆକାଶବାଣୀ ହେଲା ଯେ ଯେଉଁ ବୃଦ୍ଧ କାରିଗରଙ୍କୁ ତୁମେ ଖୋଜୁଛ, ସେ ସ୍ୱୟଂ ବିଶ୍ୱକର୍ମା ଅଟନ୍ତି। ଆଉ ଏହି ଅଧାଗଢ଼ା ମୂର୍ତ୍ତି ହିଁ ଆଜିଠାରୁ ମୋର ନୂତନ ରୂପ। ଏହି ମୂର୍ତ୍ତିକୁ ତୁମେ ପୁରୀ ମନ୍ଦିରରେ ପ୍ରତିଷ୍ଠା କରାଅ। ଆକାଶବାଣୀ ଅନୁସାରେ ରାଜା ପୁରୀର ଭବ୍ୟ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ସ୍ଥାପନ କରାଇ ପ୍ରତିଷ୍ଠା କରିଥିଲେ। ଜଗନ୍ନାଥ ମନ୍ଦିରର ରହସ୍ୟ ଆଜି ମଧ୍ୟ ବିଜ୍ଞାନକୁ ହରେଇ ଦିଏ। ମନ୍ଦିରର ଶିଖରରେ ଥିବା ପତାକା ସର୍ବଦା ପବନର ବିପରୀତ ଦିଗକୁ ଉଡୁଥାଏ। ମନ୍ଦିର ଉପରେ ଥିବା ନୀଳଚକ୍ର ସବୁ ଦିଗ ଆଡ଼କୁ ସମାନ ରହିଲା ଭଳି ଦେଖାଯାଇଥାଏ। କୁହାଯାଏ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମାତ୍ରେ ଭକ୍ତର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ମନୁଷ୍ୟକୁ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ଥିବ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।